ହ୍ୟାଲୋ, ହାଇ, ନମସ୍ତେ, welcome back to my YouTube channel Sai Shraddha. Friends, ସବୁଥର ଭଳି ଆଜି ମଧ୍ୟ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ଇଜି ଆଉ ସିମ୍ପଲ୍ ରେସିପି। ରେସିପିଟି ତ ଆପଣମାନେ ଦେଖି ଅଲରେଡ଼ି ଜାଣିସାରିଥିବେ। ରେସିପିଟି ହେଉଛି ଗୋଟେ କେକ୍ର ରେସିପି ଆଉ ଏଇଟା ହେଉଛି ଅଟାର କେକ୍, ଯେଉଁଟାକି ବହୁତ ହି ହେଲ୍ଦି ଆଉ ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସରେ ମୁଁ ବନେଇଛି। ତ ରେସିପିଟାକୁ ମୁଁ କେଉଁ ଭଳି ବନେଇଛି, କ'ଣ ସବୁ କରିଛି ଜାଣିବା ପାଇଁ ଭିଡ଼ିଓଟିକୁ ମୋ ସହିତ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ନେଉଛି। ଆପଣ କୌଣସି ବି କେକ୍ ବନାନ୍ତୁ ନା କାହିଁକି, ତା ପୂର୍ବରୁ ନା ତାକୁ ପ୍ରଥମେ ଯେଉଁ ବି ଆପଣ ପ୍ରେସର୍ କୁକର୍ରେ ଦିଅନ୍ତୁ ବା କଡ଼େଇରେ ବନାନ୍ତୁ, ଆପଣ ତାକୁ ଟିକେ ଭଲ ଭାବରେ ଗରମ କରିବା ଦରକାର। ତ ସେଥିପାଇଁ ଫାର୍ଷ୍ଟ ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ନେଇଯାଉଛି। ଦେନ୍ ସେଥିରେ ଦେଉଛି କିଛି ଲୁଣ। ଏଇ ଯେଉଁ ମାନେ ଲୁଣଟି ମୁଁ ଦେଉଛି ନା, ଆକୁ କେକ୍ ହେଲା ପରେ, ଆପଣ କେକ୍ ବନେଇ ସାରିବା ପରେ ଲୁଣକୁ ଆପଣ ଆଉ ଥରେ ରିୟୁଜ୍ କରିପାରିବେ, ଏଇଟା ଫୋପାଡ଼ିବାର ବି ଦରକାର ନାହିଁ। ସେଥିପାଇଁ ଆପଣ ସଫିସିଏଣ୍ଟ ଲୁଣ ଦେବେ। ଆଉ ତ ଦେଖନ୍ତୁ, ସେଠି ମୁଁ ଲୁଣ ଦେଇ ତାକୁ ଗୋଟେ ମାନେ କଭର୍ ଲଗେଇ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଦେନ୍ ଏଇଠି ମୁଁ ନେଇଛି କିଛି ଅଟା। ଏଇଠି ମୋର ଗୋଟେ କପ୍, ମାନେ ଆପଣ ଜାଣିପାରୁଥିବେ, ଏଇ ବାଉଲରେ ମୁଁ କିଛି ଅଟା ନେଇଛି। ଆଉ ତା'ର ଅଧା, ମାନେ ସରି, ଅଧା କହୁଛି, ଗୋଟେ ବାଉଲର ମାନେ ଯେତିକି ତା'ର ତିନି ଭାଗ, ଯେତିକି ଅଟା ମୁଁ ନେଇଥିଲି ତା'ର ତିନି ଭାଗ ଗୁଡ଼ ନେଇଛି। ଆଉ ଏଇଠି ମୁଁ ନେଇଯାଇଛି କିଛି କ୍ଷୀର। ତ ଏଇଠି ଦେଖନ୍ତୁ, ଫାର୍ଷ୍ଟ ମୁଁ ଗୋଟେ ବାଉଲ ନେଉଛି ଆଉ ସେ ବାଉଲରେ ମୁଁ ଦେଉଛି 2 table spoon refine oil. Refine oil ମୁଁ ବହୁତ ହି କମ୍ ୟୁଜ୍ କରୁଛି ଆଉ ଆପଣମାନେ ବି ଆଉ ଟିକେ ଚାହିଁଲେ ଅଧିକ ୟୁଜ୍ କରିପାରିବେ, ବଟ୍ ଯାହାର ଆବଶ୍ୟକତା ବେଶୀ କିଛି ନାହିଁ, ତ ସେଥିପାଇଁ ଯେହେତୁ ମୁଁ ତାକୁ ଟିକେ ଅଧିକ ହେଲ୍ଦି ୱେରେ ବନାଉଛି, ସେଥିପାଇଁ ରିଫାଇନ୍ ଅଏଲ୍କୁ ବହୁତ କମ୍ ଦେଇଛି। ଦେନ୍ ଏଠି ମୁଁ ଆଡ଼୍ କରିଦେଉଛି କିଛି ଗୁଡ଼। ଗୁଡ଼ ଯଦି ଆପଣଙ୍କର ମାନେ ପାଣିଆ ଗୁଡ଼ ଥାଏ, ତାହେଲେ ଆପଣ ସେମିତି ନେଇପାରିବେ। ଆଉ ଏଇଠି ମୋ ପାଖରେ ଯେଉଁ ମୁଣ୍ଡା ଗୁଡ଼ ଥିଲା, ସେଥିପାଇଁ ମୁଁ ତାକୁ ଟିକେ ଭାଙ୍ଗି ଭାଙ୍ଗି ନେଇଯାଇଛି। ତ ଏଇ ଗୁଡ଼ରେ ମୁଁ ଏବେ ଆଡ଼୍ କରିବି ଟିକେ କ୍ଷୀର। କ୍ଷୀର ଆଡ଼୍ କରି ତାକୁ ଭଲ ଭାବରେ ଟିକେ ଏଇଭଳି ମିକ୍ସ କରିବା ପାଇଁ ଛାଡ଼ିଦେବି। ତ ଦେଖନ୍ତୁ, ଏଇଭଳି ଭଲ ଭାବରେ ମୁଁ ତାକୁ କ୍ଷୀର ଆଉ ଗୁଡ଼କୁ ମିକ୍ସ କରିବି। ଯେତେ ପର୍ଯ୍ୟନ୍ତ ଏହା ପୁରା ଭଲ ଭାବରେ ସମ୍ପୂର୍ଣ୍ଣ ମିଶି ନ ଯାଇଛି ନା, ସେତେ ପର୍ଯ୍ୟନ୍ତ ମୁଁ ତାକୁ ଏଇଭଳି ମିକ୍ସ କରୁଥିବି। ତ ଏଇଠି ଦେଖନ୍ତୁ, ଗୁଡ଼ର କଲର୍ ମୋର ଚେଞ୍ଜ ହେଇ ଆସିଲାଣି। ଆଉ ତାକୁ ଏଇଭଳି ଆଉ କିଛି ସମୟ ପାଇଁ ଭଲ ଭାବରେ ଆଉ କିଛି ସମୟ ଫେଣ୍ଟିବି। ତ ଏଇଠି ଆପଣ ଦେଖିପାରୁଥିବେ, ଗୁଡ଼ ଆମର ପୁରା ସମ୍ପୂର୍ଣ୍ଣ ମିକ୍ସ ହେଇସାରିଛି। ଆଉ ଏଇଭଳି ତାକୁ ପ୍ଲେନ୍ ଭାବରେ ରଖିବେ। ଦେନ୍ ଏବେ ସେଥିରେ ମୁଁ ଦେଉଛି ଯେଉଁ ଅଟାକୁ ରଖିଥିଲି ନା, ସେ ଅଟାକୁ ଗୋଟେ ଷ୍ଟ୍ରେନରରେ ଭଲ ଭାବରେ ମୁଁ ଛାଙ୍କିକି ନେଇଯାଉଛି, ଯେଉଁଥିରେ କି କୌଣସି ବି ଲମ୍ପସ୍ ବା କୌଣସି ଦାନା ଦାନା ଥିବ ତାହା ମାନେ ବାହାରିଯିବ ଆଉ ଆମର କେକ୍ ବି ପରଫେକ୍ଟ ବନିବ। ତ ସେଥିପାଇଁ ମୁଁ ୟାକୁ ଭଲ ଭାବରେ ଏଇଭଳି ଛାଙ୍କି ନେବି। ତ ଏଇଠି ଦେଖନ୍ତୁ, ଆମର ଯେତିକି ଅଟା ଥିଲା ମୁଁ ସବୁଗୁଡ଼ିକ ଛାଙ୍କି ନେଇଛି। ଆଉ ଏଇଭଳି ଛାଙ୍କି ନେଇ ସାରିବା ପରେ ନା ତାକୁ ଭଲ ଭାବରେ ଗୋଳାଇବା ପାଇଁ ଚେଷ୍ଟା କରିବେ। ଆଉ ଦେନ୍ ସେଥିରେ ଆଡ଼୍ କରୁଥିବେ କିଛି କ୍ଷୀର। କ୍ଷୀର ଆପଣ ଏକାଥରେ ସବୁ କ୍ଷୀର ଢାଳି ଦେବେନି। ଆଉ ଯାର ଯେଉଁ ମାନେ ଆପଣ ଅଳ୍ପ ଟିକେ ଟିକେ କ୍ଷୀର ଦେଇକି ତାର କେଉଁ ଭଳିଆ ଆପଣ ଥିକନେସ୍ଟାକୁ ରଖିବା ପାଇଁ ଚାହିଁବେ, ସେଇଭଳିଆ ଆପଣ କିଛି କ୍ଷୀର ଦେଉଥିବେ, ଦେନ୍ ତାକୁ ଗୋଳାଉଥିବେ। ଏଇଭଳିଆ ହିଁ ତାକୁ ଗୋଳେଇବେ। ତ ଏବେ ଦେଖନ୍ତୁ, ଭଲ ଭାବରେ ଗୋଳେଇ ସାରିବା ପରେ ଏଇଠି ମୁଁ ଦେଇଛି 1 ପିଞ୍ଚ ଭଳିଆ ଲୁଣ, ଯେଉଁଟାକି ଚିନିକୁ ଭଲ ଭାବରେ ମାନେ ଗୋଟେ ତାର ଚିନିର ସ୍ୱାଦ ଭଲ ଭାବରେ ରହିବ। ଚିନିକୁ ମେଜରମେଣ୍ଟ କରିବା ପାଇଁ ହିଁ ମୁଁ ବାସ୍ ଅଳ୍ପ ଟିକେ ଲୁଣ ଦେଇଛି। ତ ତାକୁ ଦେଇ ଭଲ ଭାବରେ ଫେଣ୍ଟିବେ ଆଉ ଏଇଭଳି କେବଳ ଗୋଟେ ଡାଇରେକ୍ସନରେ ହିଁ ଗୋଳେଇବେ, ତାହେଲେ ଯାଇ ଆପଣଙ୍କର ମାନେ କେକ୍ ବହୁତ ଫାଟିଯିବନି ଆଉ ପୁରା ପରଫେକ୍ଟ ବନିବ। ତ ଦେଖନ୍ତୁ, ଏଇଭଳି ତାକୁ ଆଉ କିଛି ସମୟ ପାଇଁ ଫେଣ୍ଟିବେ, ଯେମିତି ସେଥିରେ କୌଣସି ବି ଲମ୍ପସ୍ ନ ରୁହେ।
ତ ଏବେ ଦେଖନ୍ତୁ, ତାର ଯେଉଁ ଆମେ କେକ୍ ବସାଇବା ପାଇଁ ଯେଉଁ କେକ୍ ଟିନ୍, ମୋ ପାଖରେ କେକ୍ ଟିନ୍ ଆଭେଲେବୁଲ୍ ନଥିଲା, ତ ସେଥିପାଇଁ ମୁଁ ଗୋଟେ ସିଲଭରର ବେଲା ନେଇଯାଇଛି। ଆଉ ଆପଣ ଚାହିଁଲେ ବେଲାରେ ବି କରିପାରିବେ, ନହେଲେ ଗୋଟେ କେକ୍ ଟିନ୍ ଯଦି ଥିବ ତାକୁ କେକ୍ ଟିନ୍କୁ ୟୁଜ୍ କରିବେ। ତ ଏଇଥିରେ ବି ମାନେ ଆମର ପୁରା ପରଫେକ୍ଟ ବନିବ କେକ୍, କୌଣସି ଡାଉଟ୍ ନାହିଁ। ତ ଏବେ ମୁଁ ସେଥିରେ ଟିକେ ତେଲ ଦେଇ ଦେଇଥିଲି। ପୁରା ତାର ଯେଉଁ ଆମର ବାଉଲ୍ ନେଇଛି ନା, ବାଉଲ୍ ଚାରିପଟ ମୁଁ ସବୁ ତେଲ ଦେଇ ଦେଇଥିଲି। ଏବେ ସେଥିରେ କିଛି ଅଟା ଦେଇ ତାକୁ ଭଲ ଭାବରେ ଗୋଟେ ଆପଣ ଦେଖିପାରୁଥିବେ ଯେଉଁଭଳି ଗୋଟେ ଲେୟର୍ ଦେଇଦେଇଛି। ଦେନ୍ ଏକ୍ସଟ୍ରା ଯେଉଁ ଅଟା ଥିଲା ତାକୁ ମୁଁ କାଢ଼ି ନେଉଛି। ଏବେ ମୁଁ ଦେଉଛି ସେଥିରେ କିଛି ଇନୋ। ଇନୋ ଆପଣ ଏଇଠି ଗୋଟେ ସ୍ପୁନ୍ ଭଳିଆ ମୁଁ ଇନୋ ଦେଉଛି, ମାନେ ଗୋଟେ କପ୍ ଅଟାରେ ମୁଁ ଗୋଟେ ସ୍ପୁନ୍ ଇନୋ ନେବି, ଆଉ ଅଧିକ ଇନୋ ମୁଁ ୟୁଜ୍ କରିବିନି। ଆଉ ଆପଣ ଚାହିଁଲେ ଆଠୁ ଆଉ ଟିକେ ଅଧିକ ଇନୋ ବି ୟୁଜ୍ କରିପାରିବେ, କିଛି ନାହିଁ, କିନ୍ତୁ ବାସ୍ ମୋତେ ଏତିକି ଠିକ୍ ଲାଗିଲା, ତ ସେଥିପାଇଁ ମୁଁ ଦେଉଛି। ଦେନ୍ ଇନୋ ଦେଇ ମୁଁ ତାକୁ ପୁଣି ଭଲ ଭାବରେ ଆଉ ଟିକେ ମିକ୍ସ କରିନେବି। ଆଉ ଇନୋ ପୁରା ଲାଷ୍ଟରେ ପକାଇବେ, କାହିଁକିନା ଆଗରୁ ଦେଲେ ନା ଆମର ଯେଉଁ ବ୍ୟାଟରଟି ରହିଛି ବହୁତ ପାଣିଆ ହେଇଯିବ। ତ ସେଥିପାଇଁ ଯେତେବେଳେ ଆପଣ କେକ୍କୁ ବେକ୍ କରିବେ, ସେତେବେଳେ ହିଁ ଆପଣ ତା'ର 2-3 ମିନିଟ୍ ପୂର୍ବରୁ ହିଁ ଇନୋ ଗୋଳାଇବେ। ତ ଦେଖିପାରୁଥିବେ, ଇନୋ ଦେଇସାରିବା ପରେ ଆମର ତାର କେଉଁ ଭଳିଆ ଟିକେ ଫୁଲିବା ମାନେ ଷ୍ଟାର୍ଟ ହେଇଗଲାଣି। ଦେନ୍ ଏବେ ମୁଁ ଯେଉଁ ନେଇଥିଲି, ମାନେ କେକ୍ ବସାଇବା ପାଇଁ ଯେଉଁ ବାଉଲ୍ ନେଇଥିଲି କେକ୍ ତିଆରି କରିବାର, ସେଥିରେ ମୁଁ ଦେଇଦେଉଛି ଦୁଇଟି ବଟର୍ ପେପର୍। ଆପଣଙ୍କ ପାଖରେ ଯଦି ବଟର୍ ପେପର୍ ନଥିବ, ତାହେଲେ ଆପଣ ନର୍ମାଲ୍ ପେପର୍ ବି ୟୁଜ୍ କରିପାରିବେ। ତ ଏବେ ଦେଖନ୍ତୁ, ବଟର୍ ପେପର୍ ଦେଇସାରିବା ପରେ ଯେଉଁ ବ୍ୟାଟରକୁ ମୁଁ ଗୋଳେଇକି ରଖିଥିଲି ତାକୁ ଦେଇଦେଉଛି। ଆଉ ଏଇଠି ଆପଣ ବ୍ୟାଟର କନସିଷ୍ଟାନ୍ସିକୁ ବି ପୁରା ଭଲ ଭାବରେ ଦେଖିପାରୁଥିବେ। ଏଇ କନସିଷ୍ଟାନ୍ସିରେ ହିଁ ରଖିବେ, ଅଧିକ ବହଳିଆ କି ପାଣିଆ କରିବେ ନାହିଁ। ତ ଏଇଭଳି ସବୁ ବ୍ୟାଟରକୁ ଦେଇସାରିବା ପରେ ଯେଉଁ କେକ୍ ଟିନ୍ ରହିଛି ନା, ତାକୁ ଟିକେ ଭଲ ଭାବରେ ତଳେ ଡ୍ୟାପ୍ କରିଦେବି। ଏଇଭଳି ଟିକେ ଡ୍ୟାପ୍ କରିଦେଲେ ଯେଉଁ ବବଲ୍ସ ଗୁଡ଼ାକ ରହିଛି ସେସବୁ କ୍ଲିଅର୍ ହେଇଯିବ ଆଉ ତଳେ ମଧ୍ୟ କୌଣସି ହୋଲ୍ ବନିବ ନାହିଁ। ତ ଏଇଭଳି କରିସାରିବା ପରେ ଏଇଠି କଡ଼େଇ ବି ମୋର ସମ୍ପୂର୍ଣ୍ଣ ଗରମ ହେଇସାରିଛି। ଦେନ୍ ଏବେ ମୁଁ ସେଥିରେ ଦେଇଦେବି ଯେଉଁ ମାନେ କେକ୍ର ଯେଉଁ ବ୍ୟାଟରକୁ ବସାଇଦେବି। ତ କେକ୍ର ବ୍ୟାଟର ବସାଇ ସାରିବା ପରେ ତାକୁ ଗୋଟେ କଭର୍ ଲଗେଇ ମୁଁ ପ୍ରଥମେ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବି। କେକ୍ ବନିବା ପାଇଁ ଆପଣଙ୍କର ମୋର ତ 40ରୁ 45 ମିନିଟ୍ ଲାଗିଥାଏ, କାହାର ଗୋଟେ ଘଣ୍ଟା ବି ଲାଗିପାରେ। ତ ସେଇଟା ଆପଣଙ୍କର କେକ୍ର କ୍ୱାଣ୍ଟିଟି ଆଉ ତା'ର କନସିଷ୍ଟାନ୍ସି ଉପରେ ନିର୍ଭର କରେ। ତ ଏବେ ଦେଖିପାରୁଥିବେ, ମୁଁ ଏଠି ଆପଣଙ୍କୁ ଦେଖାଉଛି 10 ମିନିଟ୍ ପରେ କେକ୍ ଆମର କେଉଁ ଭଳିଆ ହେଇଛି। ତ ଏବେ ତାକୁ କଭର୍ ଲଗେଇ ଆଉ କିଛି ସମୟ ପାଇଁ ଛାଡ଼ିଦେବି। ଦେନ୍ ଏବେ ଆପଣ ଦେଖନ୍ତୁ, ତ ଏଇଠି ଆପଣ ଦେଖିପାରୁଥିବେ ଆମର କେକ୍ କେଉଁ ଭଳିଆ ଫୁଲିବା ଷ୍ଟାର୍ଟ ହେଇଗଲାଣି। ଆଉ ମାନେ ଚାରିଆଡ଼ୁ ତ ପ୍ରାୟ ହେଇସାରିଲାଣି, ବାସ୍ ମଝି ହିଁ ଆଉ ଟିକେ ଅଛି। ତ ଏବେ ମୁଁ ଆଉ କିଛି ସମୟ ପରେ ଖୋଲିକି ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, କେକ୍ ଆମର ଟୋଟାଲ୍ 40 ମିନିଟ୍ ପରେ କେକ୍ ଆମର ଏଇଭଳିଆ ହିଁ ମାନେ ରହିଛି। ତ ଏବେ ଦେଖିପାରୁଥିବେ, ତା'ର ମଝି ଅଂଶଟିକୁ ମୁଁ ଟିକେ ଛୁରୀରେ ଦେଖିଲି, କଞ୍ଚା ଥିଲା। ତ ଏବେ ମୁଁ ଦେଖୁଛି ଆଉ ଗୋଟେ ଆୱାର ପରେ, ମାନେ ପୁରା ଗୋଟେ ଘଣ୍ଟା ପରେ ଏବେ ମୁଁ ଛୁରୀରେ ଚେକ୍ କରିବି କେକ୍ ଆମର କେଉଁ ମାନେ ହେଇଛି କି ନାହିଁ। ତ ଏବେ ମୁଁ ସେଥିରେ ଆଉ ଗୋଟେ ଛୁରୀକୁ ଡିପ୍ କରିବି। ଆଉ ଏଇଠି ଆପଣ ଦେଖିପାରୁଥିବେ, ଛୁରୀରେ ଆମର କୌଣସି ବି ବେଟର ଲାଗିନି, ମାନେ ଆମର କେକ୍ ପୁରା ପରଫେକ୍ଟ ବନି ସାରିଲାଣି। ଆଉ ଛୁରୀରେ କୌଣସି ବି କିଛି ବି ଆପଣ ଲାଗିନି। ତ ଏଇଭଳି ଯେତେବେଳେ ଆପଣ ଦେଖିବେ ନା, ଚେକ୍ କରିକି ଜାଣିବେ ଆପଣଙ୍କର କେକ୍ ପୁରା ପରଫେକ୍ଟ ବନି ସାରିଲାଣି। ତ ଏବେ କେକ୍କୁ ମୁଁ କିଛି ସମୟ ପାଇଁ ଏଇଭଳି କଭର୍ ଲଗେଇ ଛାଡ଼ିଦେବି ଥଣ୍ଡା ହେବା ପାଇଁ। କଭର୍ ଲଗେଇଲେ କ'ଣ ହେବ ନା, ଭିତରଟା ଅଳ୍ପ ଟିକେ ଝାଳୁଆ ଟାଇପ୍ର ହେଇଯିବ, ମାନେ ଟିକେ ଗ୍ୟାସ୍ ଟାଇପ୍ର ହେବ, ଯେଉଁଠିକି ସାଇଡ଼୍ରେ ଆମର ଭଲ ଭାବରେ ଛାଡ଼ିଯିବ। ଆଉ କିଛି ସମୟ ପରେ ମୁଁ କଭର୍କୁ ମାନେ କାଢ଼ି ଦେଇଥିଲି। ଆଉ ଏବେ ଦେଖିପାରୁଥିବେ କେକ୍ ଆମର କେଉଁଭଳି ପୁରା ପରଫେକ୍ଟ ବନିଛି। ଆଉ ମାନେ ମୁଁ ଚାରିଆଡ଼ୁ ଏବେ ତାକୁ ଗୋଟେ ଛୁରୀ ସାହାଯ୍ୟରେ ଭଲ ଭାବରେ କାଢ଼ିବା ପାଇଁ ଚେଷ୍ଟା କରୁଛି। ତ ଏଇଭଳି ସାଇଡ଼୍ରୁ ସବୁ ରାଉଣ୍ଡ ରାଉଣ୍ଡ କରିକି ଆପଣ ଛୁରୀରେ ତାକୁ ଭଲ ଭାବରେ ପୁରା ଫାର୍ଷ୍ଟ ସାଇଡ଼୍ରୁ ସବୁ ଛୁରୀ ଲଗେଇଦେବେ। ଦେନ୍ ପ୍ଲେଟ୍କୁ ଗୋଟେ ତା ଉପରେ ମାନେ ଲଗେଇ ଦେନ୍ ତାକୁ ଆପଣ ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ତ ଏଇଭଳିଆ ହିଁ ଗୋଟେ ପ୍ଲେଟ୍କୁ କାଢ଼ି ନେବେ, ପୁରା ଇଜିରେ ଆଣିବ। ଏନ୍ ତା ଉପରେ ଟିକେ ଡ୍ୟାପ୍ କରିଦେବେ। ଏଇଭଳି ଡ୍ୟାପ୍ କରିଦେଲେ ଆପଣଙ୍କର ବହୁତ ହି ଇଜିଲି କେକ୍ ଆପଣଙ୍କର ଯେଉଁ କେକ୍ ଟିନ୍ରୁ ଖସିଯିବ ଆଉ ବହୁତ ହି ପରଫେକ୍ଟ ଖୋଲିବ। ତ ଏଇଠି ଦେଖିପାରୁଥିବେ, କେକ୍ରେ ଯେଉଁ ଥିଲା ବଟର୍ ପେପର୍, ସେଇଟା ଆମର ଟିକେ ଛୋଟ ଥିଲା, ଯେଉଁଟା ପାଇଁକି ଟିକେ ଲାଗିଯାଇଛି। ଦେନ୍ ବଟର୍ ପେପର୍କୁ ବି ମୁଁ ଭଲ ଭାବରେ ସବୁ କାଢ଼ି ନେବି। ତ ଏଇଠି ଆପଣ ଦେଖିପାରୁଥିବେ, ସବୁ ବଟର୍ ପେପର୍କୁ ମୁଁ କାଢ଼ି ନେଇଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ କେକ୍ ଆମର ପୁରା ଫ୍ଲଫି ହେଇଛି, ପୁରା ସ୍ପଞ୍ଜି ବନିଛି, ଆପଣ ଏଇଥିରୁ ଦେଖିପାରୁଥିବେ। ଆଉ ତା'ର ପଛ ସାଇଡ଼୍ ବି ବଢ଼ିଆ ସେ ବେକ୍ ହେଇଛି, ହାଲକା ଲାଇଟ୍ ମାନେ ଟିକେ ବ୍ରାଉନ୍ କଲର୍ ବି ହେଇଯାଇଛି। ଆଉ କେକ୍ ବି ଆପଣ ଏଇଠି ଦେଖିପାରୁଥିବେ କେତେ ସ୍ପଞ୍ଜି ବନିଛି।
ତ ଏଇଭଳି ମୁଁ ତାକୁ ଟିକେ ଚେକ୍ କରିନେଉଛି। ଆଉ କେକ୍ର ଉପର ଅଂଶ ବି ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ମାନେ ଫ୍ଲପି ବନିଛି, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାର ମାନେ ଚାରିପଟୁ ମୁଁ ଆପଣଙ୍କୁ ଦେଖାଉଛି କେକ୍ର କଲର୍ କେତେ ସୁନ୍ଦର ଆସିଛି ଆଉ କେତେ ସୁନ୍ଦର ଭାବରେ ଫୁଲିଛି ମଧ୍ୟ। ଆଉ ବିଶ୍ୱାସ କରନ୍ତୁ, ଏଇଟା ଖାଇବା ପାଇଁ ବହୁତ ହି ହେଲ୍ଦି, ତ ଆପଣ ଜାଣିପାରୁଥିବେ, ତା ସହିତ ବହୁତ ହି ଟେଷ୍ଟି ହେଇଥିଲା। ଆଉ ନିଶ୍ଚିତ ଭାବରେ ରେସିପିକୁ ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣ ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ଫ୍ରେଣ୍ଡସ୍, ଏଇଠି ତ ଦେଖିଲେ କେକ୍ଟି ଆମର କେତେ ସୁନ୍ଦର ବନିଛି। ଏବେ ଚାଲନ୍ତୁ କାଟିକି ଦେଖିବା କେକ୍ଟି କେଉଁ ଭଳିଆ କାଟୁଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, କେକ୍ଟି ଆମର କେତେ ଇଜିରେ କାଟି ଯାଉଛି, ମାନେ କେକ୍ଟି ଆମର କେତେ ସ୍ପଞ୍ଜି ଆଉ ଫ୍ଲପି ବନିଛି, ଏଇଥିରୁ ହିଁ ଆପଣ ଜାଣିପାରୁଥିବେ। କେକ୍ଟି ଦେଖିବା ପାଇଁ ଯେତିକି ସୁନ୍ଦର ଥିଲା ନା, ବିଶ୍ୱାସ କରନ୍ତୁ, ଖାଇବାକୁ ବି ସେତିକି ସୁଆଦିଆ ଲାଗିଥିଲା। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ଏଇଭଳି ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ରହୁଛି, ଧନ୍ୟବାଦ।